ସମୟ ବିତିଯାଏ, ଦିନଗୁଡ଼ିକ ଚାଲିଯାଏ, କିନ୍ତୁ ସ୍ମୃତି ମନରେ ସେମିତି ଅଭୁଲା ହୋଇ ରହିଯାଏ। କିଛି ଅସ୍ପଷ୍ଟ ତ ପୁଣି କିଛି ସମୟକ୍ରମେ ତାଜା ହୋଇଯାଏ। ଅତୀତର ସେ ଦିନଗୁଡ଼ିକ ସବୁ ଭାରି ଭଲ ଲାଗୁଥାଏ। ସେଇ କଥା ଭାବିଲା ବେଳଠୁ ଖାଲି ହସ ଲାଗୁଛି। ଯେତେ ଖାଇଲେ ବି ସରୁନଥାଏ, କାହିଁକି ନା ପିଲାଦିନର ସେ ଅଣ୍ଡା ଫିଷ୍ଟ୍ ସବୁବେଳେ ପାଣିଆ ହେଉଥାଏ। କଦଳୀ ପତ୍ରରୁ ରସା ସବୁ ଭାସି ଆସି ହିଡ଼ ଉପରୁ ଥପ ଥପ ପଡ଼ି ଜମିରେ ମିଶି ଯାଉଥାଏ। ତଥାପି ପାଣିଆ ହେଉ ପଛେ ପିଲାଦିନର ଆମର ସେ ଅଣ୍ଡା ଫିଷ୍ଟ୍ ହେଲେ ପୁରା ଗାଁଟା ବାସୁଥାଏ। ବିଦ୍ୟାଳୟରୁ ବୁଧବାରିଆ ଅଣ୍ଡା ପାଇବା ମାତ୍ରେ ଜ୍ୟାମିତି ବାକ୍ସରେ ନାଗୁରା ପକାଇ ଚକରା ଡାକରା ମାରିଦିଏ। ଶୁଣ, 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 ଏତଦ୍ୱାରା ଜଣାଇ ଦିଆଯାଉଛି କି ଆସନ୍ତା ରବିବାର ଦିନ ଅଣ୍ଡା ଫିଷ୍ଟ୍ ହେବ। ନିଜ ନିଜର ଅଣ୍ଡା ସବୁ ସମ୍ଭାଳିକି ରଖିବ। ଯାହାର ଅଣ୍ଡା ଫାଟିବ, ଲିଷ୍ଟରୁ ତା ନାଁ କାଟିବ। ମୁଠେ ଚାଉଳ, ଗୋଟେ ଆଳୁ ଆଉ ଅଣ୍ଡା ଧରି 10ଟା ସୁଦ୍ଧା ବିଲରେ ପହଞ୍ଚିବ।